ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରର ପ୍ରଥମ ଯୋଗ୍ୟତା ଭିତ୍ତିକ ପରୀକ୍ଷା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ବା ମ୍ୟାଟ୍ରିକ ପରୀକ୍ଷାର ଫଳ ସୋମବାର ଦିନ ପ୍ରକାଶ ପାଇଛି। ଚଳିତ ବର୍ଷ ପୁରୀ ଜିଲ୍ଲାର ପାସ୍ ହାର 78.46% ହୋଇଛି, ଯାହା ବୋର୍ଡ ଅନୁସାରେ ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରମାନଙ୍କ ପାସ୍ ହାର ଅପେକ୍ଷା ଛାତ୍ରୀମାନଙ୍କ ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ପୁରୀ ଜିଲ୍ଲାର 25,470 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେଥିରୁ 18,598 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ଜିଲ୍ଲାର ପାସ୍ ହାର 78.46% ରହିଛି। ଚଳିତ ବର୍ଷ ପାସ୍ ହୋଇଥିବା 18,598 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 9255 ଜଣ ଛାତ୍ର ପାସ୍ ହୋଇଥିବା ବେଳେ 9343 ଜଣ ଛାତ୍ରୀ ପାସ୍ ହୋଇଛନ୍ତି। ଜିଲ୍ଲାରେ ପାସ୍ ହୋଇଥିବା 18,598 ଜଣଙ୍କ ମଧ୍ୟରୁ A1 ଗ୍ରେଡରେ 117 ଜଣ, A2ରେ 770 ଜଣ, B1ରେ 1968 ଜଣ ଓ B2ରେ 3086 ଜଣ ପାସ୍ କରିଥିବା ବେଳେ ସି ଗ୍ରେଡରେ 4253 ଜଣ, ଡି ଗ୍ରେଡରେ 5367 ଜଣ, ଇ ଗ୍ରେଡରେ 3037 ଜଣ ଏବଂ ଏଫ୍ ଗ୍ରେଡରେ 106 ଜଣ ପାସ୍ କରିଥିବା ଜିଲ୍ଲା ଶିକ୍ଷାଧିକାରୀ ସଲିଲା ସେଠୀ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆଜି ଆମର ରେଜଲ୍ଟ ବାହାରିଛି। ବୋର୍ଡ଼ରେ 9ଟାରେ ବାହାରି ଯାଇଛି ଆଉ ୱେବସାଇଟ୍ ପିଲାମାନେ ବି ପାଇପାରିବେ, ଏଇଟା ଉପଲବ୍ଧ। ଆମ ପୁରୀ ଜିଲ୍ଲା ପାଇଁ ଆମର ଏଇ ବର୍ଷ ଦେଇଥିଲା 25,467 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ ତା ଦେହରୁ 18,598 ଜଣ ପାସ୍ କରିଛନ୍ତି। ଆମର ପାସ୍ର ହାର ହେଉଛି 78.46, ବୋର୍ଡ଼ର ହେଉଛି ଆପଣଙ୍କର 76 ପଏଣ୍ଟ। ତେଣୁ ଆମେ ବୋର୍ଡ଼ ଠାରୁ ବେଟର ଅଛୁ। ଆଉ A1ରେ ଆମର ଗତ ବର୍ଷ 99 ପିଲା ପାସ୍ କରିଥିଲେ, କିନ୍ତୁ ଏ ବର୍ଷ ଆମର 117 ପିଲା ପାଇଛନ୍ତି A1ରେ। ଆଉ ରହିଲା B1ରେ ରହିଲେ, A2ରେ ରହିଲେ 770, B1ରେ ରହିଲେ 1968, B2ରେ ରହିଲେ 3086 ପିଲା, ଆଉ ସିରେ ରହିଲେ 4253, ଆଉ ଡିରେ ରହିଲେ 5367। ଏମିତି ହେଇକିରି ଆମର ପରସେଣ୍ଟେଜ ହାର ହେଉଛି 78.46। ବାଳକ ହେଲା ବେଳକୁ ଆମର ଯେଉଁ ପିଲା ପାସ୍ ଆଉଟ୍ ହେଇଛନ୍ତି, ତା ଦେହରେ ବାଳକ ହେଲେ ଟୋଟାଲ ହେଲେ 9755 ଆଉ ବାଳିକା ହେଲେ 9343। ତେଣୁ ପାସ୍ ହାର ଦେଖିଲେ ଆମର ଝିଅ ପିଲାମାନେ ଆଗରେ ଅଛନ୍ତି। ନା, ଡେଭଲପ୍ ହେଇପାରିଲାନି ଏ ବର୍ଷ। ଆରଥରକ ଆମର 85% ଥିଲା ହେଲା। ତେଣୁ ବୋର୍ଡ଼କୁ ଦେଖିଲେ ଆମର ଏ ବର୍ଷ ରେଜଲ୍ଟ ଭଲ ଅଛି। ଆଉ ତାର କାରଣ ଖୋଜିଲେ ତ ସମସ୍ତେ ଆମେ ସେଥିପାଇଁ ଦାୟୀ ରହିବୁ, ଗାର୍ଡ଼ିଆନ ଠାରୁ ଆରମ୍ଭ କରି ଟିଚର ସମସ୍ତେ। ତେଣୁ ପ୍ରୟାସ ହାରଟା ଆମର ଏଥର କମିଛି।